ଚାରି ଧାମ, ତା ଭିତରେ ହେଉଛି ଶ୍ରୀ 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 ଭୁବନେଶ୍ୱର, କେଦାରନାଥ, ବଦ୍ରିନାଥ, ପଶୁପତିନାଥ, ସୋମନାଥ। ଯଦି ଶିବଲିଙ୍ଗ ଛାଡ଼ି ଦିଆଯାଏ, ଲିଙ୍ଗରାଜ ହେଲେ ପୃଥିବୀର ଅଦ୍ୱିତୀୟ ଦେବତା। ଗୌରୀଙ୍କି ଏଇଠି ଚଏସ୍ କଲେ ଜୁଳାଏ, ଗୌରୀଙ୍କି ଧରିକି ଏଇଠି ଚଏସ୍ କଲେ। ଗୌରୀ କୋଚିଲା ବଡ଼ ଭୁବନେଶ୍ୱର ସହର। ବାଘ ସେପଟେ ବୁଲୁଥିବେ, ହାତୀ ଏପଟେ ବୁଲୁଥିବେ, ମୟୂର ବୁଲୁଥିବେ, ତୋର ମୋର ରିଲାକ୍ସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶାସନ ବାହାର ନେଲା ପରେ କ୍ଳାନ୍ତ ଜୀବନ ଗୋଟେ ତାଙ୍କର ହେଲା ହିମାଳୟ, କୈଳାସ ପର୍ବତ। ଦ୍ୱିତୀୟ ପ୍ଲେସ୍ ହେଉଛି ଭୁବନେଶ୍ୱର ସହର, ଏକାମ୍ର କାନନ। ସେ ଦେବତା, ତାକୁ ଆଉ ଉପାସ ରଖୁଛୁ ଆମେ। ଆମ ସେବାୟତ ଭିତରେ ମତଭେଦ ହେଲେ ଆଗ ତାଲା ପକଉଛୁ। ଆମେ ଚଳୁଛୁ ତା ନାଁରେ, ଲିଙ୍ଗରାଜ ଜାଗାରେ ଘର କରି ବଞ୍ଚିଛୁ, ଆମ ଚୁଲି ଜଳୁଛି ତାଙ୍କ ନାଁରେ। ଆଜି ନୁହଁ, ମୁଁ ସେ ଲିଙ୍ଗରାଜ ମନ୍ଦିର 15 ବର୍ଷ ଟ୍ରଷ୍ଟି। ବଡ଼ ଦୁଃଖଦାୟକ ଘଟଣା। ଏ ଅପାରଗ ସରକାର, ଭୁବନେଶ୍ୱର ସହର ଲିଙ୍ଗରାଜ ମନ୍ଦିର ତାଲା, ନୀତି ବନ୍ଦ। ହଏ ପାଣ୍ଡିଆନ, ଖାଲି କ୍ୟାବିନେଟ ତାଡ଼ିବ। ହଏ ପାଣ୍ଡିଆନ, ତାଡ଼ିବ ତମେ। ତୁରନ୍ତ ଡାକି ସେବାୟତମାନଙ୍କୁ, କମିଶନ, ଏଣ୍ଡୋମେଣ୍ଟ, କଲେକ୍ଟର, ସେବାୟତଙ୍କର କ'ଣ ଆପତ୍ତି? ତାଙ୍କର ହେଉଛି ଜମି ଜମା ଆପତ୍ତି, ଫଇସଲା କର। ତାଙ୍କର ବାକିଆ ପାଉଣା ଦେଇଦିଅ। ତାଙ୍କ ନୀତି ଠିକ ଭାବେ ଯେମିତି ହବ
ଅନିଲ ଭାଇ
ଅର୍ଡର କରିଦିଅ। ତା ନହେଲେ ଏଇଭଳିଆ ପ୍ରହସନ ହଉଥିବ। ଗୋଟେ ଅପାରଗ ସରକାର, ନବୀନ ସରକାର, ଏଠି ପାଣ୍ଡିଆନକୁ ଧରି ଶୋଇଥାଉ।
ସାର୍, 26 ତାରିଖରୁ ଆପଣଙ୍କର ଖୋର୍ଦ୍ଧାରୁ ସମାବେଶ ଆସିବ, କ'ଣ ସେଇଟା?
ସେଇଟା ହେଉଛି 27 ତାରିଖ। ବିରାଟ ପରିବର୍ତ୍ତନ ଭାରତ ବର୍ଷର ହେବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ।
ରାହୁଲ ଗାନ୍ଧୀ ଆସିବେ?
ରାହୁଲ ଗାନ୍ଧୀ ଆସିବାର ଥିଲା। ସେ କହିଲେ, ମୁଁ ଏଇନା ଯେଉଁ ଇଲେକ୍ସନ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି। ଆମେ ଶେଷ ଆସେ ଜଟଣୀରେ କାଲି କହିଛୁ, ଜଟଣୀର ହେଡ଼କ୍ୱାର୍ଟର ଖୋର୍ଦ୍ଧା, ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହେଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। 2000, 2500 କାଲି ବିଜେଡ଼ି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ। ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହେବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକକୁ ଫୁଲ ଦେଇ ଆମର ଗୋଟେ ବଡ଼ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହେବ, ପରିବର୍ତ୍ତନ ସଭା ହେବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ। ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, ସାଲୁଜା, ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରରୁ। 2024 ଇଲେକ୍ସନକୁ ସଜାଗ ରହିବ।
ସାର୍, ଗୋଟେ ବହି ଯୋଉ ପିଲାମାନଙ୍କର ବହି, NCERT ବହିରେ ଆଉ ଇଣ୍ଡିଆ ରହିବନି, ଭାରତ ଲେଖା ହବ।
ସିଏ ପାଗଳ ହେଇଯାଇଛନ୍ତି ଇଏ। କାଇଁ ତମର ଏତେ ଛୋଟ ଲୋକ କଥାବାର୍ତ୍ତା? ଆରେ ମହାନ ଭାରତ ଆମର, ରାମଚନ୍ଦ୍ର ଯୋଉଠି ଜନ୍ମ ହେଇଥିଲେ, କୃଷ୍ଣ ଯୋଉଠି ଜନ୍ମ ହେଇଥିଲେ, ଆଉ ତେମେ କାହିଁ ଭାରତ ଭାରତ ଖାଲି ପାଗଳ ହେଇଯାଇଛ? ହଁ, ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ ଛଳ। ଏ ଶସ୍ତା ରାଜନୀତି ଛାଡ଼। ମହାନ ଭାରତ ଆମର।
ମତ ସେଥିରେ କେହି ନାହିଁ। ଇଣ୍ଡିଆ ରହିଛି ଯେହେତୁ ଗୋଟେ ଷ୍ଟେପିନ୍, ଆଉ ତମେ ସବୁ ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ? ତମେ ଗାଡ଼ି ଗାଣ୍ଡି ପଟେ ରଖିନ ଷ୍ଟେପିନ୍? ତମ ପୁଅ, ପୁତୁରା, ଝିଅ, ୱାଇଫ୍, ବୋଉ ଇତ୍ୟାଦି ବସେଇକି ନଉନ? ମୁଁ ତ ମୋ ବୋଉକୁ ନେଇଛି ବସେଇକି ପଛପଟେ। ତେଣୁକରି ଷ୍ଟେପିନ୍ ଗୁଡ଼ାକ ବେଶୀ ଚର୍ଚ୍ଚା କରନ୍ତି। ମହାନ ଭାରତ ଆମର।
2024ରେ ଜଗତସିଂହପୁର ନିର୍ବାଚନ ଲଢ଼ିବେ କି ପାଣ୍ଡିଆନ?
ମୁଁ କହିପାରିବିନି। ପାଣ୍ଡିଆନ ଏଇନା ଶାବଳ, ନିରଞ୍ଜନ ଇଏ ନବୀନ ପଟ୍ଟନାୟକ ଏଇନା ଛୁଞ୍ଚି। ତେଣୁ ସେ ଛୁଞ୍ଚି ଆଉ ଶାବଳ କ'ଣ କେତେବେଳେ କେଉଁଠି ଗାଡ଼ କରିବେ ମୁଁ କହିପାରିବି।
ପାଣ୍ଡିଆନ ରାଜନୀତିକୁ ଆକ୍ରମଣ କରିବେ କି?
ମୁଁ ସେ କଥା କହିପାରିବି? ପାଣ୍ଡିଆନକୁ ତ ତମେ ସମସ୍ତେ କୁଣ୍ଢେଇକି ଧରିଛ, ତମେ ସାମ୍ବାଦିକ ମାନେ। ଏଇ ଦେଖୁନ, ଆଜି କେତେ ପେପରରେ କାଲି ପାଣ୍ଡିଆନ, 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 ବୋପାଲୁ, ବୋପାଲୁ, ବୋପାଲୁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ହଁ, ଆଉ ସିଏ ତାର ଯାହା ଟିକେ କରେଣ୍ଟ ଥିଲା, ତାକୁ ନବୀନ ପଟ୍ଟନାୟକ ଛଡ଼େଇ ଦେଲା, ଦେଖିଲଟି? ଆଉ ଇଏ ଯେଉଁ କ୍ୟାବିନେଟ୍, ଏଇଟା କ୍ୟାବିନେଟ୍ ନବୀନ ପଟ୍ଟନାୟକ 13 ଜଣଙ୍କୁ କରିଛି, ଚେୟାର ନାହିଁ, ଟେଲିଫୋନ ନାହିଁ। ଏ ପ୍ରସନ୍ନ ପାଟଶାଣୀ କ୍ୟାବିନେଟ୍ରେ ତାରି ଭଳିଆ ସେ ଯେଉଁ ଗୋଟେ କ'ଣ ସୁଧାର ନା କ'ଣ, ସେ ବି କ୍ୟାବିନେଟ୍ରେ, ତାକୁ ଚେୟାର ନାହିଁ। ପାଣ୍ଡିଆନ ଯେଉଁ ଯାଉଥିଲା, 5 ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସବୁ ଅଫିସର ଫଫିସରଙ୍କୁ ଧସେଇ ଭର୍ତ୍ତି କରେ, 120 କୋଟି, 30 କୋଟି, 10 କୋଟି,